ହେଲେ ଆପଣ କ'ଣ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ତାଙ୍କ ମୃତ୍ୟୁ କେମିତି ହେଲା, ତା ପଛର ରହସ୍ୟ କ'ଣ ଜାଣିବାକୁ ଚେଷ୍ଟା କରିଛନ୍ତି? ଆରେ ମୋ ଶ୍ୱଶୁର ମହାଶୟଙ୍କ ମୃତ୍ୟୁ କେମିତି ହେଲା, ମାନେ ସେ କ'ଣ ଭଗବାନ କି ଯେ ମୃତ୍ୟୁ ହେଲା ପରେ ପୁଣି ଥରେ ବଞ୍ଚିକି ପଳେଇ ଆସିଲେ, ନା ତାଙ୍କ ପାଖରେ କିଛି ସୁପର ପାୱାର ଅଛି? ଏସବୁ ବିଷୟରେ ଆପଣମାନେ କ'ଣ ଜାଣିବାକୁ ଚେଷ୍ଟା କରିଛନ୍ତି? ଯେତେ ଯାହା ହେଲେ ବି ଶ୍ୱଶୁର ମହାଶୟଙ୍କର ଏତେ ଦାମୀ ଗାଡ଼ି ବ୍ଲାଷ୍ଟ ହେଇଗଲା, ହେଲେ ଶ୍ୱଶୁର ମହାଶୟଙ୍କର କିଛି ବି ହେଲାନି। ଆ ପଛରେ କିଛି ତ ଗୋଟେ କାରଣ ଥିବ ନା, ସେ ବିଷୟରେ କ'ଣ ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି? କୁହନ୍ତୁ। ହଁ, ତା ଛଡ଼ା ମୁଁ କୁଆଡ଼େ ମୋ ଶ୍ୱଶୁର ମହାଶୟଙ୍କୁ ହତ୍ୟା କରିଛି, ଏଇ ସବୁଆଡ଼େ ଚର୍ଚ୍ଚା ହେଇଯାଇଥିଲା, ଯୋଉଥିପାଇଁ ପୋଲିସ ମୋତେ ଆରେଷ୍ଟ କରିକି ମଧ୍ୟ ନେଇଥିଲା। ହେଲେ ତା ପଛର କାରଣ କ'ଣ, ସେ ବିଷୟରେ କ'ଣ ଜାଣିବାକୁ ଚେଷ୍ଟା କରିଛନ୍ତି? କୁହନ୍ତୁ ନା, ଆପଣମାନେ ଜାଣିବାକୁ ଚେଷ୍ଟା କରିଥିଲେ ଯେ ତାଙ୍କ ମୃତ୍ୟୁ କେମିତି ହେଲା, ତା ପଛର ରହସ୍ୟ କ'ଣ? ଆରେ ଚୁପ୍ ହେଇ କାହିଁ ଛିଡ଼ା ହେଇଛନ୍ତି, କୁହନ୍ତୁ ନା, ଜାଣିବାକୁ ଚେଷ୍ଟା କରିଛନ୍ତି? ଆରେ ସିଏ ତ ମରି ଯାଇଥିଲେ, ପୁଣି ବଞ୍ଚିଲେ କେମିତି? ପଚାର ତାଙ୍କୁ, ତା ପଛର ରହସ୍ୟ କ'ଣ, ଯାଅ ପଚାର।
କୁହନ୍ତୁ ସାର୍, କୁହନ୍ତୁ, ଏହା ପଛର କାରଣ କ'ଣ ସାର୍?
କୁହନ୍ତୁ ସାର୍, କୁହନ୍ତୁ, ଏସବୁର କାରଣ କୁହନ୍ତୁ ସାର୍, କୁହନ୍ତୁ।
ଆପଣମାନେ ଟିକେ ନୀରବତା ରକ୍ଷା କରନ୍ତୁ, ଶାନ୍ତ ହୁଅନ୍ତୁ ଆପଣମାନେ। ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ଆସନ୍ତୁ ମୋ ସାଙ୍ଗରେ।
ତମେ ଯାହା ବି କୁହ ସ୍ତୁତି, ମୋ ଛୁଆର ହତ୍ୟାକାରିଣୀକି ମୁଁ କେବେ ବି ଛାଡ଼ିବିନି। ଏବେ ଏଇଟା ମୋ ଜୀବନର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ ନେବି ମୁଁ। ଯଦି ଆମ ଭିତରେ ଯିଏ ବି ଆସେ ତାହେଲେ ତାକୁ ବି ମୁଁ ଛାଡ଼ିବିନି। ଦୁର୍ଗାକୁ ମୁଁ କେବେ ଛାଡ଼ିବିନି। ଆଉ ଏଇଟା ତମେ ଭଲ ଭାବରେ ବୁଝି ରଖ।
ତାହେଲେ ତମେ ମୋ କଥା ବି ମନେ ରଖ। ମୋ ହିସାବରେ ମୋ ଭଉଣୀ ଯାହା ବି କରିଛି ଠିକ୍ କରିଛି, କାହିଁକିନା ମୁଁ ଯଦି ସେ ଜାଗାରେ ଥାନ୍ତି ମୁଁ ବି ଠିକ୍ ସେଇଆ କରିଥାନ୍ତି ଯାହା ସିଏ କରିଛି। ଗୋଟେ କଥା କାନ ଖୋଲିକି ଶୁଣିନିଅ, ମୋ ଭଉଣୀରେ ଯଦି କେହି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ବି କରେ ତାହେଲେ ତାକୁ ମୋତେ ସାମ୍ନା କରିବାକୁ ପଡ଼ିବ। ମୁଁ ମୋ ଭଉଣୀକୁ ନିଶ୍ଚୟ ବଞ୍ଚେଇବି, ଢାଲ ହେଇ ଛିଡ଼ା ହେବି ତା ଆଗରେ। ଆଉ ଗୋଟେ କଥା ମନେ ରଖ, ଏଥର ଦୁର୍ଗା ସାମ୍ନାରେ ସ୍ତୁତି ନୁହେଁ ବରଂ ମିନି ଛିଡ଼ା ହେବ। ତମେ ମିନିକୁ ବହୁତ ଭଲ ଭାବରେ ଜାଣିଛ ସମ୍ଭବ, ସେ କାହାରିକୁ ଡରେନି, କାହାରିକୁ ବି ନୁହେଁ। ସେଥିପାଇଁ ଏଥର ଯିଏ ବି ଆସୁନା କାହିଁକି ତାକୁ ମିନିକୁ ସାମ୍ନା କରିବାକୁ ପଡ଼ିବ।
ତାମାନେ ତମେ ମୋ ସାଙ୍ଗରେ ଲଢ଼େଇ କରିବାକୁ ଚାହୁଁଛ?
କହିଲି ନା, ମୋ ଆଗକୁ ଯିଏ ବି ଆସୁନା କାହିଁକି ମୁଁ କାହାରିକୁ ବି ଛାଡ଼ିବିନି। ତା ଛଡ଼ା ମିନି କ'ଣ କରିପାରେ ତା ପ୍ରମାଣ ତମେ ବହୁତ ଆଗରୁ ପାଇସାରିଛ।
ସ୍ତୁତି, ତମର ମନେ ରଖିବା ଦରକାର ତମର କେତେ ବଡ଼ କ୍ଷତି ହେଇଛି। ଆରେ ତମେ କେବେ ଜୀବନରେ ମା ହେଇପାରିବନି। ଆରେ ଭୁଲି ଯାଉଛ କେମିତି କଥା?
ଭୁଲିନି ମୁଁ କିଛି ଭୁଲିନି ସମ୍ଭବ। ମୁଁ ଜାଣିଛି ମୁଁ ମା ହେଇପାରିବିନି, କିନ୍ତୁ ୟା ପାଇଁ ମୋ ଭଉଣୀ ନୁହେଁ ବରଂ ତମ ବାପା ଦାୟୀ। ୟା ପାଇଁ ଇନ୍ଦ୍ରଜିତ ମହାରଥୀ ନିଜେ ଦାୟୀ। ତମକୁ କାହିଁକି ଦେଖାଯାଉନି ସେଇଟା, କାହିଁକି ଦେଖାଯାଉନି?
ମୁଁ ଏଇଟା ଭଲ ଭାବରେ ଜାଣିଛି, ସେଇଥିପାଇଁ ତ ମୁଁ ତମକୁ ଆଗରୁ ସାବଧାନ କରେଇ ଦେଇଥିଲି।
ଆରେ ମୃତ୍ୟୁ ପାଖକୁ ଯେ ଯାଇକି ମରେ ତାକୁ ମୃତ୍ୟୁ କୁହାଯାଏନି, ଆତ୍ମହତ୍ୟା କୁହାଯାଏ।
ବାସ୍ ବାସ୍ ସମ୍ଭବ ନା, ମୁଁ ସେଠିକି ମରିବା ପାଇଁ ଯାଇଥିଲି ଆଉ ନା ମୁଁ ମୋ ଛୁଆକୁ ମାରିବା ପାଇଁ ଯାଇଥିଲି। ମୁଁ ଖାଲି ମୋ ଭଉଣୀକୁ ବଞ୍ଚିବା ପାଇଁ ବାହାରକୁ ଆସିଥିଲି।
ସେଇଟା ହଉଛି ତମର ସବୁଠୁ ବଡ ଭୁଲ, ଆଉ ସେଇଥିପାଇଁ ତମ ଭଉଣୀ ହଉଛି ସବୁ ନାଟର ଗୋବର୍ଦ୍ଧନ।
ତାମାନେ ତମେ କହିବା ପାଇଁ କ'ଣ ଚାହୁଁଛ? ତମ ଗ୍ରେଟ୍ ପଲିଟିସିଆନ ବାପା ନିଜ ମିଛ ମର୍ଡର କେସ୍ରେ ମୋ ଭଉଣୀକୁ ଫସେଇ ଆରେଷ୍ଟ କରି ପୋଲିସ ଷ୍ଟେସନ ନେଇଯିବେ, ଆଉ ମୁଁ ସବୁ ଦେଖି ସବୁ ଶୁଣି ଚୁପଚାପ ବସି ରହିବି? ଏଇଟା ତମ ପାଠ ହେଇଥାଏ ସମ୍ଭବ, ମୋ ପାଠ ନୁହେଁ। ମୁଁ ମୋ ଭଉଣୀ ଉପରେ ଟିକେ ଧୂଳି ବି ପଡ଼ିବାକୁ ଦେବିନି। ବାକି ରହିଲା ମୋ କଥା, ମୁଁ ଜାଣିଛି ମୁଁ ଆଉ କେବେ ବି ମା ହେଇପାରିବିନି, କେବେ ବି ମୋ କୋଳ ପୁରିବନି। କିନ୍ତୁ ଏସବୁ କେବଳ ତମ ବାବାଙ୍କ ପାଇଁ, ମୋ ଭଉଣୀ ପାଇଁ ନୁହେଁ। ସେଥିପାଇଁ ମୁଁ ମୋ ଭଉଣୀକୁ କେବେ ବି ଦାୟୀ କରିବିନି।
ତାହେଲେ ଠିକ ଅଛି, ଏବେଠୁ ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି। ତମେ ତମ ଭଉଣୀ ଆଗରେ ଢାଲ ହେଇକି ଛିଡ଼ା ହବ, ମୁଁ କିନ୍ତୁ ମୋ ପ୍ରତିଶୋଧ ତାଠୁ ଯେମିତି ହେଲେ ନେବି। ଯିଏ ମୋ ପାଖରୁ ମୋ ଛୁଆକୁ ଛଡ଼େଇ ନେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଠିକ ଅଛି, ଠିକ ଅଛି ସମ୍ଭବ, ତାହେଲେ ମୋ କଥା ବି କାନ ଖୋଲିକି ଶୁଣ। ମୁଁ ମୋ ଭଉଣୀକୁ ନିଶ୍ଚୟ ବଞ୍ଚେଇବି। ମୁଁ ବି ଦେଖିବି ମୋ ଭଉଣୀର କିଏ କ୍ଷତି କରିବ। ଦରକାର ପଡ଼ିଲେ ମୋତେ ମୋ ସିନ୍ଦୁରକୁ ଭୁଲିବା ପାଇଁ ପଡ଼ିଲେ ମୁଁ ପଛେଇବିନି।
ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କେବଳ କେବଳ ସତ କହି ଆସିଛି। ସତ ଛଡ଼ା ମୁଁ କେବେ ମିଛ କହିନି। ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ ଯେଉଁ ଯଶ, ଖ୍ୟାତି, ମାନ, ସମ୍ମାନ ପାଇଛି, ସେସବୁ ଆପଣମାନଙ୍କ ପାଇଁ। ମୋର ବିଶ୍ୱାସ, ମୁଁ ଆପଣମାନଙ୍କ ପାଖରୁ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି, ସେସବୁ ବଦଳରେ ମୁଁ ଆପଣମାନଙ୍କୁ କେବେ ବି ଠକିବାକୁ ଚାହିଁବିନି। ସେଥିପାଇଁ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଯାହା କହିବି କେବଳ ସତ ହିଁ କହିବି, ସତ ଛଡ଼ା ମିଛ କହିବିନି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ମୁଁ ବଞ୍ଚିଲି କେମିତି? ସେଦିନ ଯେତେବେଳେ ମୁଁ କାରରେ ବସିଥିଲି, ମୋ ବୋହୂ ଦୁର୍ଗା ମୋ ପଛରେ ପଡ଼ିଯାଇଥିଲା। ପାଗିଳୀଙ୍କ ଭଳିଆ ସେ ମୋତେ ଜୀବନରୁ ଶେଷ କରିଦେବାକୁ ଚାହୁଁଥିଲା। ଆଉ ତାପରେ କ'ଣ ହେଲା ମୁଁ ଜାଣିନି। ହଠାତ୍ ମୋ ଡ୍ରାଇଭର ମୋତେ ଗୋଟେ ଧକ୍କା ମାରିଲା ଆଉ ମୁଁ ଛିଟକିକି ଖଣ୍ଡେ ଦୂରରେ ଯାଇକି ପଡ଼ିଲି। ଠିକ୍ ସେଇ ସମୟରେ କିଛି ଲୋକ ଆସିଲେ, ମୋ ମୁହଁରେ କଳାକନା ଗୁଡ଼େଇ ମୋତେ ନେଇକି ଚାଲିଗଲେ। ସେମାନେ କିଛି ଦିନ ପର୍ଯ୍ୟନ୍ତ ମୋତେ ଗୋଟେ ଘର ଭିତରେ ବନ୍ଦ କରିକି ରଖିଲେ। ବହୁତ ମାରିଛନ୍ତି ମୋତେ, ବହୁତ ଟର୍ଚର କରିଛନ୍ତି ସେମାନେ।
ଅଭିନବ, ତମେ ଶୁଣ ନା ତମ ବାବା କ'ଣ କହୁଛନ୍ତି? ମା, ଆପଣ ଶୁଣିଲେ ନା ଶ୍ୱଶୁର ମହାଶୟ କ'ଣ କହୁଛନ୍ତି? ସେ କେମିତି ମିଛ କଥା କହୁଛନ୍ତି ସମସ୍ତଙ୍କ ସାମ୍ନାରେ, ସେ କେମିତି ନାଟକ କରୁଛନ୍ତି, ଶୁଣିଲେ ନା ଆପଣ?
ଭାଇମାନେ, ସେମାନଙ୍କ ପାଖରେ ବନ୍ଦୀ ହେଇକି ରହିକି କେତେ କଷ୍ଟ ସହିଛି ସେଇଟା କେବଳ ମୁଁ ଜାଣିଛି।
ଆପଣ ମିଛ କହୁଛନ୍ତି ଶ୍ୱଶୁର ମହାଶୟ।
ମିଛ ମୁଁ କହୁନି ଦୁର୍ଗା, ମିଛ ତୁ କହିଛୁ। ତୁ ତ ହାଜତରେ ଥିଲୁ, ତୁ କେମିତି ଜାଣିଲୁ ମୁଁ ମିଛ କହୁଛି ବୋଲି? ଦେଖନ୍ତୁ ଭାଇମାନେ, ଏସବୁ ହେଉଛି ଅପୋଜିସନ୍ ବାଲାଙ୍କର ଚାଲ। ସେମାନେ ଚାହୁଁଛନ୍ତି ଆମ ଘର ଭିତରେ ପଶିକି ଆମ ପରିବାରଟାକୁ ନଷ୍ଟ କରିଦେବା ପାଇଁ। ସେମିତି କିଛି ବି ନୁହେଁ, କିଛି ବି ନୁହେଁ ଦୁର୍ଗା, ଆମେ ସମସ୍ତେ ଏକ।
ନାଇଁ, ଇଏ ଯାହା ବି କହୁଛନ୍ତି ମିଛ କହୁଛନ୍ତି। ଏସବୁ ଆଙ୍କର ପ୍ଲାନ୍। ଇଏ ଜାଣି ଶୁଣି ମରିବାର ଆକ୍ଟିଂ କରୁଥିଲେ ଆଉ ମତେ ପୋଲିସ ପାଖରେ ଆରେଷ୍ଟ କରେଇଥିଲେ। ଆଉ ୟା ପଛରେ ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋ ଦିଦି ପେଟରେ ବଢୁଥିବା ଛୁଆକୁ ଇଏ ଜୀବନରୁ ମାରିଦେବାକୁ ଚାହୁଁଥିଲେ।
କ'ଣ କହୁଛୁ ତୁ ଦୁର୍ଗା? ଆରେ ମୁଁ କାହିଁକି ଏମିତି କରିବାକୁ ଚାହିଁବି? ଯୋଉ ପିଲା ଦୁନିଆ ଦେଖିନି ମୁଁ ତାକୁ ମା ପେଟରୁ ଶେଷ କରିଦେବି, ଏଥିରେ ମୋର ଲାଭ କ'ଣ ହବ?
କାହିଁକି ନା ଯଦି ସେ ଛୁଆ ଜନ୍ମ ହେଇଥାନ୍ତା ତାହେଲେ ଆପଣଙ୍କ ମୃତ୍ୟୁର କାରଣ ହେଇଥାନ୍ତା ସିଏ।
ନାଇଁ ନାଇଁ ନାଇଁ, ଏସବୁ ବେକାର କଥା। ଏ ବେକାର କଥା ବନ୍ଦ କର। ଲୋକମାନଙ୍କୁ ବୋକା ବନେଇବା ବି ବନ୍ଦ କର। ଦୁନିଆରେ ସମସ୍ତେ ଏତେ ବୋକା ନୁହନ୍ତି ଆଉ ତୁ ଏତେ ଚାଲାକ ନୁହଁ।
ପ୍ରକୃତରେ ସତ କ'ଣ ମିଛ କ'ଣ ଆମେ କେମିତି ଜାଣିବୁ ସାର୍? କିଏ ସତ କହୁଛନ୍ତି ସାର୍, ଆପଣ କୁହନ୍ତୁ।
ବାବା ଯାହା କହୁଛନ୍ତି ସତ କହୁଛନ୍ତି। ବାବାଙ୍କୁ ପ୍ରକୃତରେ କିଛି ଲୋକ ବନ୍ଦୀ କରିକି ରଖିଥିଲେ। ପ୍ରବଳ ଟଙ୍କା ଦେଇ ମୁଁ ସେମାନଙ୍କଠୁ ବାବାଙ୍କୁ ମୁକୁଳେଇଥିଲି। ସେମାନେ ବାବାଙ୍କୁ ପ୍ରବଳ ମାଡ଼ ମାରିଥିଲେ, ତାଙ୍କ ଅବସ୍ଥା ପୁରା ସାଂଘାତିକ କରିଦେଇଥିଲେ। ଏ କଥା ଏକଦମ ସତ। ଆଉ ଏ ସ୍ତ୍ରୀ ଲୋକ ଯାହା କହୁଛି ସବୁ କଥା ମିଛ।
ଅଭି, ସମ୍ଭବ ତ ବଦଳି ଯାଇଥିଲା, ପୁଣି ଇଏ ଆଙ୍କୁ ସପୋର୍ଟ କରୁଛି ମିଛ କହିକି।
ସମ୍ଭବ ଭାଇ, ତମେ ଇଏ କ'ଣ କହୁଛ? ଯିଏ ତମ ଛୁଆକୁ ହତ୍ୟା କରିଛି ତମେ ତାଙ୍କୁ ହିଁ ସପୋର୍ଟ କରୁଛ?
ଆରେ ତମେ ତ ନିଜ ଆଖିରେ ଦେଖିଥିଲ ନା କେମିତି ତମ ବାବା ଦିଦି ମୁଣ୍ଡକୁ ନଡ଼ିଆ ବାଡ଼େଇଲା ଆଉ ସେ ଇନବାଲାନ୍ସ ହେଇକି କେମିତି ସିଡ଼ିରୁ ତଳ ପଡ଼ିଗଲା। ଆଉ ଆମେ ସମସ୍ତେ ମିଶି ତାକୁ ହସ୍ପିଟାଲ ନେଇକି ଯାଇଥିଲେ। ଆଉ ତମର କ'ଣ ଏକଥା ମନେ ନାହିଁ ଯେ ଡକ୍ଟର କ'ଣ କହିଥିଲେ ଯେ ଦିଦି ଆଉ ଛୁଆ ଭିତରୁ ଯାହାକୁ ହେଲେ ଜଣକୁ ବଞ୍ଚେଇବାକୁ ପଡ଼ିବ। ବାଧ୍ୟ ହୋଇ ଆମକୁ ତମ ଛୁଆକୁ ନଷ୍ଟ କରିବାକୁ ପଡ଼ିଥିଲା। ତାମାନେ ପ୍ରକୃତରେ ତମ ଛୁଆର ହତ୍ୟାକାରୀ କିଏ? ତମ ବାବା ନିଜେ।
ଯଦି ମୋ ଛୁଆର ଆଜି ମୃତ୍ୟୁ ହେଇଛି, ତାହେଲେ ସେଥିପାଇଁ ତୁ ହିଁ ଦାୟୀ, ଆଉ ସେଇଥିପାଇଁ ତୁ ହଉଛୁ ମୋର ଏକ ନମ୍ବର ଶତ୍ରୁ।
ପ୍ରକୃତ ସତ କ'ଣ ଏବେ ଆପଣମାନେ ଜାଣିପାରିଲେ। ଅପୋଜିସନ ଲୋକଙ୍କ ସହିତ ମିଶି ଦୁର୍ଗା ମାନେ ମୋ ବୋହୂ ମୋତେ ଜୀବନରୁ ଶେଷ କରିବାକୁ ଚାହୁଁଥିଲା। ଏବେ ଏଇ କଥାକୁ ନେଇକି ଆପଣମାନଙ୍କର ଆଉ କିଛି ପ୍ରଶ୍ନ ପଚାରିବାର ଅଛି?
ବାସ୍ ବାବା ବାସ୍, ବନ୍ଦ କର ଏଇ ମିଛ ନାଟକ, ବନ୍ଦ କର ତମର ଏଇ ରାଜନୀତି। ତମକୁ ହାତ ଯୋଡୁଛି, ଏମିତି ମିଡିଆଙ୍କ ସାମ୍ନାରେ ମୋ ସ୍ତ୍ରୀଙ୍କ ନାଁରେ ମିଛରେ ବଦନାମ କରନି ପ୍ଲିଜ।
ବାବାରେ, ଠିକ ଅଛି, ବହୁତ ଶୀଘ୍ର ଏ ବିଷୟରେ ଇନଭେଷ୍ଟିଗେସନ ହେବାକୁ ଯାଉଛି, ତାପରେ ଜଣାପଡ଼ିଯିବ ସତ କ'ଣ ମିଛ କ'ଣ। ମୁଁ ଆପଣମାନଙ୍କୁ କଥା ଦେଉଛି, ସତ ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବ। ସୋ ପ୍ଲିଜ୍ ଆପଣମାନେ ଏବେ ଆସିପାରନ୍ତି। ଆରେ ନେନା, ଅନେଇଛ କ'ଣ? ମୋ ପୁଅ ଆସିଛି, ମୋ ପୁଅ। ଆକୁଇ ରାଜନୀତିରେ କହନ୍ତି ଘର ବାହୁଡ଼ା। ମୋ ପୁଅର ଘର ବାହୁଡ଼ା ହେଇଛି। ଆରେ ଟଙ୍କା ଆଣ, କବଡୁ ଟଙ୍କା ଆଣିଲ, ଯାଅ।
ଠିକ ଅଛି, ଆଣୁଛି। ନିଅ।
ନିଅ, ଏ ଟଙ୍କା ଗରିବ ଲୋକମାନଙ୍କୁ ବାଣ୍ଟିଦେବ। ସେମାନେ ମୋ ପୁଅକୁ ଆଶୀର୍ବାଦ କରିବେ, ସେମାନଙ୍କର ଆଶୀର୍ବାଦ ପଡ଼ିବ ମୋ ପୁଅ ଉପରେ। ସମ୍ଭବ, ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ଏତେ ଲୋକଙ୍କ ଆଗରେ ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ହଉଛୁ ଇନ୍ଦ୍ରଜିତ ମହାରଥୀର ପ୍ରକୃତ ଉତ୍ତରାଧିକାରୀ। ଆ ଆ, ତୋ ସ୍ଥାନ ତୋ ବାବା ଛାତିରେ। ଆ ଆ, ତତେ ଛାତିରେ ଜାବୁଡ଼ି ଧରିଲେ କି ଆତ୍ମସନ୍ତୋଷ, କି ଶାନ୍ତି ମିଳୁଛି, କି ଶାନ୍ତି। ଆ।
ଆପଣ କ'ଣ ଭାବିଛନ୍ତି ଏସବୁ ମୁଁ ଆପଣଙ୍କ ପାଇଁ କରୁଛି? ନାଇଁ ବାବା, କଥାରେ ଅଛି ନା, ଶତ୍ରୁ ପାଖରୁ ଜିତ ହାସଲ କରିବାକୁ ହେଲେ ଶତ୍ରୁର ଶତ୍ରୁ ସହିତ ହାତ ମିଶାଇବାକୁ ପଡ଼େ। ବାସ୍ ମୁଁ ସେଇଆ କରୁଛି। ତା ଛଡ଼ା ଆପଣଙ୍କ ସାଙ୍ଗରେ ହାତ ମିଶାଇବାକୁ ମୋର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ।
ସମ୍ଭବ, କାରଣ ଯାହା ବି ହଉନା କାହିଁକି ତୁ ମୋ ପାଖକୁ ଫେରି ଆସିଛୁ, ସେଇଟା ବହୁତ ବଡ଼ ଗର୍ବ ଆଉ ଗୌରବର କଥା ମୋ ପାଇଁ। ହାତ ମିଳେଇବାକୁ ଭାବି ତୁ ଆସି ଠିକ୍ ଜାଗାରେ ହାତ ମିଳେଇଛୁ ସମ୍ଭବ। ହାତୀ ଜଙ୍ଗଲରେ ବୁଲିଲେ ବି ରାଜାଙ୍କର। ଠିକ୍ ସେମିତି ତୁ ଯୁଆଡ଼େ ଯାହା ଯାହା କର, ତୁ ମୋର।
ନାଇଁ, ମୁଁ କାହାର ନୁହେଁ, ମୁଁ ହଉଛି ମୋ ନିଜର, କେବଳ ମୋ ନିଜର। ମୋ ମନରେ ପ୍ରତିଶୋଧର ନିଆଁ ଜଳୁଛି। ମୁଁ ଯୋଉ ପର୍ଯ୍ୟନ୍ତ ସେ ଦୁର୍ଗାକୁ ମାରି ନ ଦେଇଛି, ସେ ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ତ ମାର ନା, ମାରେ, କିଏ ମନା କରୁଛି ତତେ? ତୋର ଯାହା କରିବା କଥା ତୁ କର, ମୋର ସମ୍ପୂର୍ଣ୍ଣ ସମର୍ଥନ ଅଛି। ଆଉ ଏବେ ଯିଏ ତୋର ଶତ୍ରୁ ସିଏ ମୋର ବି ଶତ୍ରୁ। ସେ ଦୁର୍ଗା ଯେତେ ଶୀଘ୍ର ମରିବ, ଆମ ବାପ ପୁଅଙ୍କର କଣ୍ଟା ସେତେ ଶୀଘ୍ର ସଫା ହେଇଯିବ। ମୁଁ ବି ଚାହୁଁଛି ସେ ଦୁର୍ଗାର ମୃତ୍ୟୁ ହଉ।
କେତେ ଆଶା ନେଇକି ମୁଁ ଏସବୁ ଆଣିଥିଲି ତୋ ପାଇଁ। ତୁ ଜନ୍ମ ହେଲେ ତୋ ଦେହରେ ଯେମିତି ଧୂଳିଟିଏ ବି ନ ପଡ଼ିବ, କିନ୍ତୁ ତୁ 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 ତ ତୁ ତ ଏ ଦୁନିଆକୁ ଆସିଲୁ ହିଁ ନାହିଁ। ତୋତେ ଟିକେ ମୋ ଆଖି ପୁରେଇ ଦେଖିଥାନ୍ତି, ତା ପୂର୍ବରୁ ତୁ ମତେ ଛାଡ଼ି ଚାଲିଗଲୁ।